ଜୟ ହିନ୍ଦ। ଆଜିର ଭିଡ଼ିଓରେ ଆମେ ଫ୍ୟୁଚର ଟେନ୍ସଟାକୁ ଡିଟେଲରେ ବୁଝିବା। ଦେଖନ୍ତୁ, ମଡର୍ଣ୍ଣ ଗ୍ରାମାରିଆନ ମାନେ କହୁଛନ୍ତି ଯେ ଫ୍ୟୁଚର ଟେନ୍ସ ବୋଲି କିଛି ନାହିଁ। ଯେହେତୁ ଫ୍ୟୁଚରଟା ଅନସର୍ଟନ୍, ତେବେ ଫ୍ୟୁଚର ଟେନ୍ସ ବୋଲି କିଛି ନାହିଁ। ଟେନ୍ସ ଦୁଇଟା କେବଳ, present tense and past tense, okay. ତଥାପି ଆମେ ବୁଝିବା ଫ୍ୟୁଚର ଟେନ୍ସର simple future, future continuous, future perfect ଆଉ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ କେଉଁ ସିଚୁଏସନ୍ ୟୁଜ୍ ହେବ, ତାକୁ ଟିକେ ଆମେ ବୁଝିବା। ଓକେ, ତେଣୁ ଫ୍ୟୁଚର ଟେନ୍ସରେ ଆପଣଙ୍କର ହେଲ୍ପିଂ ଭର୍ବ ହେଉଛି, ଓକେ, ବ ବା ବି ଯଦି ଉଚ୍ଚାରଣ ଆସୁଥାଏ ଲାଷ୍ଟକୁ, ତେବେ ଜାଣିବେ ଏଇଟା ଫ୍ୟୁଚର ଟେନ୍ସ। ମୁଁ ଖାଇବି, ଓକେ, ମୁଁ ଖାଇଥିବି, ଖାଉଥିବି, ଖାଇ ଆସୁଥିବି। ଓକେ, ବ ବା ବି ଯଦି ଆସିଲା ଲାଷ୍ଟକୁ, ଜାଣିବେ ଏଇଟା ଫ୍ୟୁଚର ଟେନ୍ସ। ଆଉ ଫ୍ୟୁଚର ଟେନ୍ସର ହେଲ୍ପିଂ ଭର୍ବ ହେଉଛି will. ଏଠି ହେଉଛି ସିମ୍ପଲରେ will, କଣ୍ଟିନ୍ୟୁଅସରେ will be, will have perfect, will have been ହେଉଛି ପରଫେକ୍ଟ କଣ୍ଟିନ୍ୟୁଅସ୍। ଓକେ, ଏଠି ସିନ୍ସ, ଫର୍ ଆଉ ଫ୍ରମ୍ ଲାଗେ ଆପଣଙ୍କର perfect continuous. Okay, so simple future କ'ଣ ନା ଫ୍ୟୁଚରରେ ଯଦି କୌଣସି କାମ ହେବ, ତେବେ ଆମେ ସିମ୍ପଲ୍ ଫ୍ୟୁଚର ଲଗେଇବା। କାମଟା ହେଇନି କି ହଉନି, ଆଗକୁ ହବ। ଦେଖନ୍ତୁ, "You will study English in the future." ଭବିଷ୍ୟତରେ ତୁମେ ଇଂଲିଶ ପଢ଼ିବ। ମାନେ ଇଂଲିଶ ପଢ଼ା ତୁମର ହେଇନି, ତୁମେ ଆଗକୁ ପଢ଼ିବ। ଏଭଳି ସିଚୁଏସନରେ ଆପଣ ସିମ୍ପଲ୍ ଫ୍ୟୁଚର ଲଗେଇବେ। ଫ୍ୟୁଚର କଣ୍ଟିନ୍ୟୁଅସ୍ କ'ଣ? ଫ୍ୟୁଚରରେ ଯଦି କୌଣସି କାମ କଣ୍ଟିନ୍ୟୁ କରିବ, ତେବେ ସେଠି ଲାଗିବ ଫ୍ୟୁଚର କଣ୍ଟିନ୍ୟୁଅସ୍। ଫ୍ୟୁଚର ପରଫେକ୍ଟରେ ଫ୍ୟୁଚରରେ ଯଦି କୌଣସି କାମ ସରିବ, ଫ୍ୟୁଚର ପରଫେକ୍ଟ ଲାଗିବ। ଫ୍ୟୁଚରରେ ଯଦି କୌଣସି କାମ ଗୋଟେ ପର୍ଟିକୁଲାର ଟାଇମ୍ରୁ, ପର୍ଟିକୁଲାର ପଏଣ୍ଟ ଅଫ୍ ଟାଇମ୍ରୁ କଣ୍ଟିନ୍ୟୁ କରିବ, ତେବେ ସେଠି ଲାଗିବ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍। ଓକେ, ତେଣୁ ଏ ଯେଉଁ ଫ୍ୟୁଚର ଟେନ୍ସଟା ନାହିଁ, ଓକେ, ଫ୍ୟୁଚର ଟେନ୍ସଟାକୁ ପ୍ରେଜେଣ୍ଟରେ ଆମେ ଏକ୍ସପ୍ରେସ୍ କରିପାରିବା। ତଥାପି ଫ୍ୟୁଚରଟାକୁ ଟିକେ ବୁଝିଦେବା, ତାପରେ କେମିତି ପ୍ରେଜେଣ୍ଟରେ ଏକ୍ସପ୍ରେସ୍ କରିହେବ ତାକୁ ଦେଖିବା। Simple future, an action that will happen in the future. So ଯେଉଁ ଆକ୍ସନଟା ଭବିଷ୍ୟତରେ ହେବ, ସେ ଆକ୍ସନକୁ ଏକ୍ସପ୍ରେସ୍ କରିବାକୁ ଗଲେ ସିମ୍ପଲ୍ ଫ୍ୟୁଚର ଲାଗିବ। ସବଜେକ୍ଟ ରହିବ, will ରହିବ, V1 ରହିବ, other word structure. I will eat rice, ମୁଁ ଭାତ ଖାଇବି। She will read a book, ସେ ବହି ପଢ଼ିବ। They will work hard, ସେ କଠିନ ପରିଶ୍ରମ କରିବ, କରିନି, କରିବ। Okay, decision or action about the future. ମୁଁ ଯଦି କୌଣସି ଆଗକୁ କ'ଣ କରିବି, ସେ ଯେ ଡିସିସନ୍ ନେବି, ତେବେ ସିମ୍ପଲ୍ ଫ୍ୟୁଚରରେ ମୁଁ ଏକ୍ସପ୍ରେସ୍ କରିବି। Future continuous, an action that will be in progress at a specific time in the future. ଫ୍ୟୁଚରରେ ଗୋଟେ ସ୍ପେସିଫିକ୍ ଟାଇମ୍ରେ ଗୋଟେ ଆକ୍ସନଟା ଯଦି କଣ୍ଟିନ୍ୟୁ କରିବ, ତେବେ ସେ ପ୍ରକାର ସେଣ୍ଟେନ୍ସକୁ ଏକ୍ସପ୍ରେସ୍ କରିବାକୁ ହେଲେ ଫ୍ୟୁଚର କଣ୍ଟିନ୍ୟୁଅସ୍ ଲାଗିବ। ଏଠି ସେଣ୍ଟେନ୍ସରେ ସବଜେକ୍ଟ ରହିବ, ତାପରେ will be ରହିବ, ତାପରେ ଭି ସାଙ୍ଗରେ ING form verb ରହିବ, ଅଦର ୱାର୍ଡ ରହିବ। Okay, I will be eating rice, ମୁଁ ଭାତ ଖାଉଥିବି। Okay, she will be reading a book, ସେ ବହି ପଢ଼ୁଥିବ। They will be working hard, ସେମାନେ କଠିନ ପରିଶ୍ରମ କରୁଥିବେ। An action going on future time, ବୁଝିଲା? ଫ୍ୟୁଚର ପରଫେକ୍ଟ କ'ଣ? An action that will completed in before a what? Before a specific future time. ଗୋଟେ ସ୍ପେସିଫିକ୍ ଫ୍ୟୁଚର ଟାଇମ୍ ପୂର୍ବରୁ ଯଦି ଗୋଟେ ଆକ୍ସନ୍ କମ୍ପ୍ଲିଟ୍ ହେଇଯାଇଥିବ, ତେବେ ତାକୁ ଏକ୍ସପ୍ରେସ୍ କରିବାକୁ ହେଲେ ଫ୍ୟୁଚର ପରଫେକ୍ଟ। ଆର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ରହିବ, will have ରହିବ, V3 ରହିବ, ଅଦର ୱାର୍ଡ ରହିବ। I will have eaten rice, ମୁଁ ଭାତ ଖାଇଥିବି। Okay, she will have read a book, ସେ ବହିଟେ ପଢ଼ିଥିବ। ଓକେ, will have ରହିବ, will have V3, will have V3. Okay, future perfect continuous କ'ଣ ନା future, an action that will have been continue for some time before a future point. ଗୋଟେ ଫ୍ୟୁଚର ପଏଣ୍ଟ ପୂର୍ବରୁ ଗୋଟେ ଆକ୍ସନ୍ ଯଦି କିଛି ସମୟ ଚାଲିଥିବ ବା ଚାଲି ଆସୁଥିବ, ସେ ସିଚୁଏସନରେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଲଗେଇବେ। ଏଠି ସବଜେକ୍ଟ ରହିବ, will have been ରହିବ, ଭର୍ବର ING form ରହିବ, ଅଦର ୱାର୍ଡ ବା ଅବଜେକ୍ଟ ରହିବ। I will have been eating rice, ମୁଁ ଭାତ ଖାଇ ଆସୁଥିବି। She will have been reading a book, ସେ ବହିଟି ପଢ଼ି ଆସୁଥିବ। They will have been working hard, ସେମାନେ କଠିନ ପରିଶ୍ରମ କରି ଆସୁଥିବେ। ଓକେ, ଡ୍ୟୁରେସନ୍ ରହିବ, ଫ୍ୟୁଚର ରେଫରେନ୍ସ ଗୋଟେ ରହିବ ଏଠି, ବୁଝିହେଲା? ଦେଖିବା future tense express in present form. ବର୍ତ୍ତମାନ ଯେଉଁ ମଡର୍ଣ୍ଣ ଗ୍ରାମାରିଆନ ମାନେ କହୁଛନ୍ତି ଫ୍ୟୁଚର ଟେନ୍ସ ନାହିଁ, ନାହିଁ ମାନେ ସେ ଫ୍ୟୁଚର ଟେନ୍ସର ଫ୍ୟୁଚରର ଇଭେଣ୍ଟଟାକୁ ପ୍ରେଜେଣ୍ଟ ଟେନ୍ସରେ ଏକ୍ସପ୍ରେସ୍ କରାଯାଉଛି। କେମିତି ଏକ୍ସପ୍ରେସ୍ କରାଯାଉଛି ଦେଖିବା। ଦେଖନ୍ତୁ, sometimes we use present tense verb to talk about future. Future ବିଷୟରେ ଯେତେବେଳେ ଆମେ କଥା ହେଉଛୁ, ଆମେ ପ୍ରେଜେଣ୍ଟ ଟେନ୍ସ ଭର୍ବ ଲଗେଇକିଣି କଥା ହେଉଛୁ। ଓକେ, ଏଟା କେତେବେଳେ ଲାଗିବ? ୟୁଜୁଆଲି ଫିକ୍ସ ସିଡ୍ୟୁଲ୍ ଯଦି ଥିବ, ଆପଣଙ୍କର ଟାଇମ୍ ଟେବୁଲ୍ ଯଦି ଫିକ୍ସ ଥିବ, ପ୍ଲାନ୍ଡ ଇଭେଣ୍ଟ ଯଦି ସବୁ କ'ଣ ପ୍ଲାନିଂ ହେଇଥିବ, ସେ ଇଭେଣ୍ଟଟା ନିୟର ଫ୍ୟୁଚରରେ ଯଦି କିଛି ଗୋଟେ ଆକ୍ସନ୍ ଦିନେ, 2 ଦିନ, 4 ଦିନ ଭିତରେ ହେବାର ଥିବ, ତେବେ ଆପଣ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିକିନି କରିପାରିବେ। ଓକେ, ଦେଖନ୍ତୁ, ପ୍ରେଜେଣ୍ଟ ସିମ୍ପଲ୍ କେଉଁଠି ରହିବ? ଆପଣଙ୍କର ସବଜେକ୍ଟ ରହିବ, V1 ରହିବ, ଅଦର ୱାର୍ଡ଼ରେ ରହିବ। The train leaves at 6 PM tomorrow. ଆସନ୍ତାକାଲି 6ଟା ବେଳେ, ସନ୍ଧ୍ୟା 6ଟା ବେଳେ ଟ୍ରେନ୍ଟି ଛାଡ଼ିବ। ଓକେ, ତେଣୁ ଏଇଟା ସିଡ୍ୟୁଲ୍ ଟାଇମ୍। ଏଠି ଲେଖିଲା ଲିଭ୍ସ ଲେଖିଲା। ସିମ୍ପଲ୍ ପ୍ରେଜେଣ୍ଟରେ ଏଇଟା ଏକ୍ସପ୍ରେସ୍ ହେଇଗଲା ଫ୍ୟୁଚର ଟାଇମ୍ଟାକୁ। ଟାଇମ୍ ଫ୍ୟୁଚର, କିନ୍ତୁ ଟେନ୍ସ ହେଉଛି ଏଠି present. School opens next Monday. Okay, next ମଣ୍ଡେରେ school ଖୋଲିବ। Okay, simple present tense, time ହେଉଛି future. The match starts at 8 o'clock tonight. ଆଜି ରାତିରେ 8ଟା ବେଳେ ଖେଳ ଷ୍ଟାର୍ଟ ହେବ। ତେଣୁ ଆପଣ ଖେଳ ଷ୍ଟାର୍ଟ ହେଇନି, ଆଗକୁ ହେବ। ଟାଇମ୍ ହେଉଛି ଫ୍ୟୁଚର, ଟେନ୍ସ ହେଉଛି ଦେଖନ୍ତୁ ଏଠି ପ୍ରେଜେଣ୍ଟ। ଓକେ, ତେଣୁ ଟାଇମ୍ ଟେବୁଲ୍ ଯଦି ଫିକ୍ସ ଅଛି, ସିଡ୍ୟୁଲ୍ ଯଦି ଫିକ୍ସ ଅଛି, ଫିକ୍ସଡ ପ୍ରୋଗ୍ରାମ ଯଦି ଅଛି, ଆପଣ ସିମ୍ପଲ୍ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରି ଫ୍ୟୁଚରଟାକୁ ଏକ୍ସପ୍ରେସ୍ କରିପାରିବେ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କେଉଁଠି ୟୁଜ୍ ହେବ ନା ଏଇଟା is, Aam, ଆର୍ ସାଙ୍ଗରେ V1 ଲାଗିକିନା ଏକ୍ସପ୍ରେସ୍ ହେବ। ଓକେ, ଯଦି ଆପଣଙ୍କର ପର୍ସନାଲ ପ୍ଲାନ୍ କିଛି ଥାଏ, ଆରେଞ୍ଜ ଫ୍ୟୁଚର ଆକ୍ସନ୍ କିଛି ଥାଏ, ତେବେ ଫ୍ୟୁଚର ଟେନ୍ସ ନ ଲଗେଇ ଆପଣ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଏକ୍ସପ୍ରେସ୍ କରିଦେଇ ପାରିବେ। I am meeting my friend tomorrow. ମୁଁ ମୋ ସାଙ୍ଗକୁ କାଲି ଭେଟିବାକୁ ଯାଉଛି। Am meeting, I am going to meet. Am meeting ବା ଗୋଇଂ ଟୁ ମିଟ୍ କରିପାରିବେ। ଓକେ, ଟୁ ମିଟ୍ ବା ମିଟିଂ, ଏଟା ଟୁ ପ୍ଲସ୍ ଇନଫିନିଟିଭ୍ ଲଗେଇ ପାରିବେ ବା ଜିରଣ୍ଡ ଲଗେଇ କରିପାରିବେ। ଓକେ, ଏଟା ତ ଜିରଣ୍ଡ ହେବନି, ଏଠି V1 ସାଙ୍ଗରେ ING। Okay, ତେଣୁ ଟୁ ମିଟ୍ ପ୍ରିପୋଜିସନ୍ ଲଗେଇ ପାରିବେ ଭର୍ବ ପୂର୍ବରୁ, ନହେଲେ ING ଲଗେଇ କରିପାରିବେ। ଓକେ, ଦୁଇଟା ଫର୍ମାଟ୍ରେ ଏଟା ହେଇପାରିବ। ଓକେ, ଗୋଇଂ ଟୁ ମିଟ୍ ନହେଲେ I am meeting. She is coming tonight. ଆଜି ରାତିରେ ସେ ଆସୁଛି। Is coming, ତାମାନେ ଏଟା କ'ଣ ହେଉଛି? ଏଟା ପ୍ଲାନିଂ ହେଇଯାଇଛି, ଆରେଞ୍ଜ ଫ୍ୟୁଚର ଆକ୍ସନ୍ ଏଗୁଡ଼ା ସବୁ। ଓକେ, ତେଣୁ ପ୍ରେଜେଣ୍ଟ ସିମ୍ପଲ୍ କେଉଁଠି ଲଗେଇକିନି କରିପାରିବେ? ଯଦି ଫିକ୍ସ ସିଡ୍ୟୁଲ୍ ଥାଏ ଆପଣଙ୍କର। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କେଉଁଠି ଲଗେଇବେ? ଯଦି ପର୍ସନାଲ ଆରେଞ୍ଜମେଣ୍ଟ ବା ପ୍ଲାନ୍ ଥାଏ, ତେବେ ଆପଣ is, Aam, ଆର୍ ଲଗେଇ କରିପାରିବେ। ତେଣୁ ଫ୍ୟୁଚରଟାକୁ ଏକ୍ସପ୍ରେସ୍ କରିବାକୁ ହେଲେ ପ୍ରେଜେଣ୍ଟର ଦୁଇଟା ଫର୍ମ ୟୁଜ୍ ହେବ, ପ୍ରେଜେଣ୍ଟ ସିମ୍ପଲ୍ ଆଉ present continuous. Present perfect, perfect continuous use କରି ଫ୍ୟୁଚରକୁ ଏକ୍ସପ୍ରେସ୍ କରିପାରିବେ ନାହିଁ। ବୁଝିଲା? ତାପରେ ଆଉ କେତେ ଗୁଡ଼ିଏ ୱାର୍ଡ଼ ଅଛି, ତାକୁ ଲଗେଇକିଣି ଆପଣ ଫ୍ୟୁଚରଟାକୁ ଏକ୍ସପ୍ରେସ୍ କରିପାରିବେ। ଫ୍ୟୁଚରଟାକୁ ଆପଣ ବି ସାଙ୍ଗରେ ଗୋଇଂ ଟୁ ଲଗେଇକିଣି ଫ୍ୟୁଚରଟାକୁ ଏକ୍ସପ୍ରେସ୍ କରିପାରିବେ, ଯଦି ଫ୍ୟୁଚର ପ୍ଲାନ୍ ବା ଇଣ୍ଟେନସନ୍ କିଛି ଆପଣଙ୍କର ଥାଏ। ଦେଖନ୍ତୁ, I am going to study tonight. ମୁଁ ଆଜି ରାତିରେ ପଢ଼ିବାକୁ ଯାଉଛି। I am going to study. I will study tonight କହିପାରିବେ। ମୁଁ ଆଜି ରାତିରେ ପଢ଼ିବି, ଏଇଟା କହିହେବ। ନହେଲେ I am going to study, ମୁଁ ପଢ଼ିବାକୁ ଯାଉଛି। Will, simple will ଲଗେଇବ କେଉଁଠି? ଯଦି ଇନଷ୍ଟାଣ୍ଟ ଡିସିସନ୍ ନେଲେ କି ପ୍ରେଡିକ୍ସନ୍ ଅଛି, ତେବେ ସେଠି ୱିଲ୍ ଲାଗିବ। I will help you, ମୁଁ ତୁମକୁ ସାହାଯ୍ୟ କରିବି। ୱିଲ୍ ଲାଗିଲା, pure future tense. Be about to ବି ଲାଗିବ। ଆପଣ ଏଠି ଗୋଇଂ ଟୁ ଲଗେଇ ପାରିବେ, ଏବାଉଟ୍ ଟୁ ଲଗେଇ ପାରିବେ, ଟୁ ପ୍ଲସ୍ ଭର୍ବ ଲଗେଇ ପାରିବେ, ଡ୍ୟୁ ଟୁ ଲଗେଇ ପାରିବେ ବି ସାଙ୍ଗରେ। ବି ଏବୁଲ୍ ଟୁ କେଉଁଠି ଲାଗିବ? ଭେରି ନିୟର ଫ୍ୟୁଚର, ଯଦି ପୁରା ନିୟର ଫ୍ୟୁଚରରେ କୌଣସି କାମ ଅଛି, ଓକେ, କୌଣସି ଇଭେଣ୍ଟ ଅଛି, ତେବେ be about to. Okay, the train is about to leave. Okay, is about to, ଟ୍ରେନ୍ଟି ଛାଡ଼ିବା ଉପରେ, ମାନେ ଛାଡ଼ିନି, ଖୁବ୍ ଶୀଘ୍ର ଛାଡ଼ିବ। ଟ୍ରେନ୍ଟି ଛାଡ଼ିବା ଉପରେ, train is about to. Okay, ଏଠି is about two, is ହେଉଛି ବିର ଫର୍ମ, ଏବାଉଟ୍ ଟୁ ଲାଗିକିଣି ହେଇଛି। ବି ଟୁ ପ୍ଲସ୍ ଭର୍ବ ଲାଗି ହେଇପାରିବ ଅଫିସିଆଲ ପ୍ଲାନ୍ ଅର୍ଡର ଯଦି ଥିବ। The Prime Minister is to visit Odisha tomorrow. ଆସନ୍ତାକାଲି ଆସୁଛନ୍ତି। Okay, is to visit. Okay, is ଲାଗିଲା, ଟୁ ଲାଗିଲା, ଭର୍ବ ଲାଗିଲା, is two visit. ଏଇଟା is two visit. ଆପଣ be due to schedule or future event, schedule future event ଯଦି ଥାଏ, ବି ସାଙ୍ଗରେ ଡ୍ୟୁ ଟୁ ଲଗେଇକିନି କରିହେବ। The flight is due to arrive at 8 PM. Okay, the flight is due to arrive at 8 PM. Okay, ବୁଝିଗଲା? ତେଣୁ ପ୍ରେଜେଣ୍ଟ ସିମ୍ପଲ୍ ଯଦି ଟାଇମ୍ ଟେବୁଲ୍ ଥାଏ, ପ୍ରେଜେଣ୍ଟ ସିମ୍ପଲ୍ ଲଗେଇବେ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଯଦି ଆରେଞ୍ଜ ପ୍ଲାନ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଲଗେଇବେ। ଗୋଇଂ ଟୁ ଯଦି ଇଣ୍ଟେନସନ୍ ପ୍ଲାନ୍ ଅଛି, ଗୋଇଂ ଟୁ ଲଗେଇବେ। ୱିଲ୍ଟା ଡିସିସନ୍ ପ୍ରେଡିକ୍ସନ୍ will ଲାଗିବ। ଏବାଉଟ୍ ଟୁ ଇମିଡ଼ିଏଟ୍ ଫ୍ୟୁଚରରେ ଏବାଉଟ୍ ଟୁ ଲଗେଇବେ। ବି ଟୁ କେଉଁଠି ଲାଗିବ? ଅଫିସିଆଲ ଆଉ ଫର୍ମାଲ ଫ୍ୟୁଚରରେ ବି ଟୁ ଲଗେଇବେ। ଡ୍ୟୁ ଟୁ କେଉଁଠି? ସିଡ୍ୟୁଲ୍ ଫ୍ୟୁଚର ଇଭେଣ୍ଟ ଯଦି ଆପଣଙ୍କର ଅଛି, ଡ୍ୟୁ।
Okay, the flight is due to arrive. ବୁଝିହେଲା? ଫ୍ୟୁଚରଟାକୁ କେମିତି ପ୍ରେଜେଣ୍ଟରେ ଆଉ ଏସବୁ ୱାର୍ଡ଼ ଲଗାଇ ଏକ୍ସପ୍ରେସ୍ କରିବ, ବୁଝିହେଲା? ଭିଡ଼ିଓଟିକୁ ଥରେ ଦୁଇଥର ଦେଖନ୍ତୁ, ଡିଟେଲରେ ବୁଝିପାରିବେ। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର। ଜୟ ହିନ୍ଦ।